ଅଣ୍ଟା ବଥା ବା ଯେଉଁଟା ଆମେ କହୁଛୁ lower back pain। Lower back pain କହିଲେ ଆପଣଙ୍କର ତଳର ଯେଉଁ ରିବ୍ ହାଡ଼ ଅଛି, ତାଠୁ ନେଇକି ପିଚା ତଳ ପର୍ଯ୍ୟନ୍ତ, ଯେଉଁଠି ଆମର ଜଙ୍ଘ ଆରମ୍ଭ ହୋଇଛି ବା ଗୋଡ଼ ଆରମ୍ଭ ହୋଇଛି, ସେ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ପେନ୍ ହେଲେ ବା ବଥା ହେଲେ ଆମେ ତାକୁ ଅଣ୍ଟା ବଥା ବୋଲି କହୁଛୁ। ପ୍ରଥମେ ଯଦି ଆମେ ବାହାରୁ ଭିତରକୁ ଯିବା, ତାହେଲେ ପ୍ରଥମେ ଆମର ଚର୍ମ ଅଛି, ଚର୍ମ ତଳେ ଆମର ମାଂସପେଶୀ ଅଛି, ମାଂସପେଶୀ ତଳେ ଆମର ହାଡ଼ ଅଛି ବା ଯେଉଁ ଆମେ କହୁଛୁ ମେରୁଦଣ୍ଡ ହାଡ଼ ଗୁଡ଼ିକ ଅଛି। ମେରୁଦଣ୍ଡ ହାଡ଼ ଗୁଡ଼ିକ ଭିତରେ ବିଭିନ୍ନ ଡିସ୍କ ଅଛି। ସେଇ ମେରୁଦଣ୍ଡ ହାଡ଼ ସାଇଡ଼ରୁ ଆମର ବହୁତ ଗୁଡ଼ିଏ ସ୍ନାୟୁ ବା ଯେଉଁ ନର୍ଭ ଅଛି, ସେଇ ନର୍ଭ ବାହାରିକି ଆମର ବିଭିନ୍ନ ଗୋଡ଼କୁ ଯାଇଛି ଆଉ ଆମର ସ୍ନାୟୁ ସଞ୍ଚାଳନ ହେଉଛି। ଏଇ ଯେଉଁ ମେରୁଦଣ୍ଡ ହାଡ଼ ଭିତରେ ଯେଉଁ କେନାଲ ଅଛି ବା ତା ଭିତରେ ଯେଉଁ ଗ୍ୟାପ୍ ଅଛି, ତା ଭିତରେ ଆମ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ ଯାଇଛି। ତେଣୁ ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ କହିଲି, ଏଇ ଯେକୌଣସି ଜିନିଷରେ ଯଦି ଅସୁବିଧା ହେଲା, ତାହେଲେ ଆମକୁ ଅଣ୍ଟା ବଥା ହେଇପାରେ ଆଉ ଆମେ ଯନ୍ତ୍ରଣା ଭୋଗିପାରୁ। ସବୁଠୁ ବହୁତ କମନ୍ କାରଣ ବା ସାଧାରଣ କାରଣ ଯଦି ଆମେ କହିବା କି 90% ପେନ୍, ଯେଉଁ ଅଣ୍ଟା ପେନ୍, ସେଇଟା ମାଂସପେଶୀ ଜନିତ କାରଣ। କାରଣ ଆପଣ ଦେଖିବେ ବହୁତ ଗୁଡ଼ିଏ ୟଙ୍ଗ ପିଲା ବା ଯେଉଁ କମ୍ ବୟସର ଲୋକମାନେ, ପର୍ଟିକୁଲାରଲି ଯେଉଁମାନେ ଆଜିକାଲି ବହୁତ ସମୟ ବସିକି କାମ କରୁଛନ୍ତି, ଯେଉଁମାନେ କମ୍ପ୍ୟୁଟର ପାଖରେ କାମ କରୁଛନ୍ତି, ତେଣୁ ସେଇଠି ଆପଣଙ୍କର ଆଇଦର ଯେଉଁ ଚେୟାର ପୋଜିସନ୍ ଯଦି ଭୁଲ ଅଛି ବା ଆପଣ କମ୍ପ୍ୟୁଟର ଆଗରେ ଯଦି ଆପଣ ଠିକ୍ସେ ବସିକି କମ୍ପ୍ୟୁଟରକୁ ଠିକ୍ ଲେବୁଲରେ ରଖିନାହାନ୍ତି, ତାହେଲେ ବହୁତ ଗୁଡ଼ିଏ କାରଣ ଅଛି। ଆଉ ଯଦି ଦୀର୍ଘ ସମୟ ଧରି କାମ କରୁଛନ୍ତି, ତାହେଲେ ଆପଣଙ୍କର ମାଂସପେଶୀ ଜନିତ ଅଣ୍ଟା ବଥା ହେଇପାରେ, ଯେଉଁଟା ବହୁତ ସାଧାରଣ। ଆଉ ଆକୁ ଆପଣ ଏକ୍ସରସାଇଜ କଲେ ବା ଆପଣ ଯଦି ବ୍ୟାୟାମ ହେରିକା କରିବେ, ତାହେଲେ ଆଦେହରୁ ଉପଶମ ଆପଣଙ୍କୁ ମିଳିପାରିବ, ବା ଆପଣ ଯଦି ପୋଜିସନ୍ ଠିକ୍ ରଖିପାରିବେ, ତାହେଲେ ଆଦେହରୁ ଉପଶମ ପାଇବେ। ୟଙ୍ଗ ଏଜ୍ରେ ଆମେ ଯଦି ଦେଖିବା ବା କମ୍ ବୟସର ଆଣ୍ଠୁ ଅଣ୍ଟା ବଥା କଥା ଯଦି ଦେଖିବା, ଗୋଟେ ଆମର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି ଗୋଟେ ରୋଗ ଅଛି ବା ଆର୍ଥ୍ରାଇଟିସ୍ ରୋଗ ଅଛି, ଯେଉଁଟାକି ସ୍ପାଇନ୍ ସାଙ୍ଗେ ସାଙ୍ଗେ ବା ମେରୁଦଣ୍ଡ ସାଙ୍ଗେ ସାଙ୍ଗେ ମେରୁଦଣ୍ଡ ସାଇଡ଼୍ରେ ଦୁଇଟା ଗଣ୍ଠି ଅଛି, ଆମେ ତାକୁ ସାକ୍ରୋଇଲିଆକ୍ ଜଏଣ୍ଟ। ଏଇ ସାକ୍ରୋଇଲିଆକ୍ ଜଏଣ୍ଟରେ ସେଥିରେ ପେନ୍ ହୁଏ ବା ଯନ୍ତ୍ରଣା ହୁଏ, ତାକୁ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କହୁ। ତାକୁ ଛାଡ଼ିଦେଲେ ଓଲ୍ଡ ଏଜ୍ରେ ଯଦି ଆପଣ ଦେଖିବେ, ଓଲ୍ଡ ଏଜ୍ରେ ଆପଣଙ୍କର ବହୁତ ଗୁଡ଼ିଏ ଡିଜେନେରେଟିଭ୍ ବା କ୍ଷୟଜନିତ ଜିନିଷ ହୁଏ, ଯେମିତି ମେରୁଦଣ୍ଡରେ ସ୍ପଣ୍ଡିଲୋଟିକ୍ ଚେଞ୍ଜେସ୍ ହୁଏ, ଆପଣଙ୍କର ଡିଜେନେରେସନ୍ ହୁଏ, ହାଡ଼ ଗୁଡ଼ିକ ଏପଟ ସେପଟ ତେଢ଼ାମେଢ଼ା ହେଇକି ବଢ଼ନ୍ତି, ବା ଆପଣଙ୍କର ମେରୁଦଣ୍ଡ ଯେଉଁ କେନାଲ ଅଛି, କେନାଲ ଡାଇମିଟର କମିଯାଏ, ଯାହା ଯୋଗୁଁ ସୁଷୁମ୍ନା କାଣ୍ଡଟି ଚିପି ହେଇଯାଏ, ବା ସେଥିରୁ ସ୍ନାୟୁ ଗୁଡ଼ିକ ଯେଉଁଟା ଗୋଡ଼ ତଳକୁ ଯାଇଛନ୍ତି ସେଗୁଡ଼ିକ ଚିପି ହେଇଯାଆନ୍ତି, ଯାହାଦ୍ୱାରା କି ଏଇ ଯେଉଁ ପେନ୍ଟା ବାହାରେ ଅଣ୍ଟାରୁ ସେଇଟା ଗୋଡ଼ ତଳକୁ ଯାଏ, ଯାହାକୁ ଆମେ ସିଆଟିକା ବୋଲି କହୁ। ଆକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ରେୟାର ଡିଜିଜ୍ ଅଛି ଯେଉଁଥିରେ କି ଆମର ଅଣ୍ଟା ପେନ୍ ହେଇପାରେ। ଗୋଟେ ହେଲା କି ଆପଣ ଡିସ୍କ ପ୍ରୋଲାପ୍ସ, ଆପଣ ଯେମିତି ୟଙ୍ଗ ଏଜ୍ରେ ସାଧାରଣତଃ ହୁଏ, ଯେଉଁ ଲୋକ ସାଧାରଣତଃ ଯଦି ଭାରି ଜିନିଷ ଟେକିଦେଲା ବା ଗୋଟେ ଅକ୍ୱାର୍ଡ଼ ପୋଜିସନରେ ଗୋଟେ ଜିନିଷ କିଛି ଟେକିଦେଲା, ତାହେଲେ ତାର ହଠାତ୍ କ୍ୟାଚ୍ ହେଇଯାଏ, ଆମେ ତାକୁ ରକା ପଶିଗଲା ବା ସିଭିୟର ପେନ୍ ହେଇଗଲା। ଏଇ ପେନ୍ ଯଦି ବହୁତ ଦିନ ଧରିକି ଚାଲେ, ଆମେ ତାକୁ କହୁଛୁ ଡିସ୍କ ପ୍ରୋଲାପ୍ସ ହେଲା। ତେଣୁ ଡିସ୍କ ପ୍ରୋଲାପ୍ସଟା ବି ୟଙ୍ଗ ଏଜ୍ରେ ଆଉ ଗୋଟେ କାରଣ ଯେଉଁଥିପାଇଁ ଅଣ୍ଟା ବଥା ହେଇପାରେ। ଆ ଛଡ଼ା ବିଭିନ୍ନ ଅଲଗା ରୋଗ ଯେମିତି ଇନଫେକ୍ସନ୍, ମାନେ ଆପଣଙ୍କର ଯକ୍ଷ୍ମା ଯୋଗୁଁ ସ୍ପାଇନ୍ରେ ଅସୁବିଧା ହୁଏ ବା ସ୍ପାଇନ୍ରେ ଯଦି ଇନଫେକ୍ସନ୍ ହେଲା, ମେରୁଦଣ୍ଡ ହାଡ଼ରେ ଯଦି ଇନଫେକ୍ସନ୍ ହେଲା, ତାହେଲେ ସେଇଠି ସେ ପୂଜ ଆକାରରେ ସାଇଡ଼୍ରେ ରହିକି ଆପଣଙ୍କ ନର୍ଭକୁ ବା ସ୍ନାୟୁକୁ ଇରିଟେଟ୍ କରିପାରେ, ସ୍ନାୟୁ ଉପରେ ପ୍ରେସର ପକାଇପାରେ। ଏଇଟା ଏତେ ପ୍ରଥମ ଅବସ୍ଥାରେ ଯନ୍ତ୍ରଣା ହୁଏନି, କିନ୍ତୁ ସେଇଟା ଆସିକି ବିଭିନ୍ନ ଜିନିଷକୁ ପ୍ରେସର ପକାଇଲେ ତା ଦେହରେ ଯନ୍ତ୍ରଣା ହୁଏ। ତେଣୁ ଟିବି ବି ଗୋଟେ ଇନଫେକ୍ସନ୍, ଏମିତି ଗୋଟେ ଇନଫେକ୍ସନ୍ ଯେଉଁଟାକି ବ୍ୟାକ୍ ପେନ୍ କରିପାରେ। ଆଉ ଗୋଟେ ଜିନିଷ ହେଲା କ୍ୟାନ୍ସର, ପର୍ଟିକୁଲାରଲି ଓଲ୍ଡ ଏଜ୍ରେ ପ୍ରୋଷ୍ଟେଟ୍ ଗୋଟେ କ୍ୟାନ୍ସର, ଥାଇରଏଡ଼ ଗୋଟେ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଏମାନେ ସବୁ ମେଟାଷ୍ଟାସିସ୍ କରିପାରନ୍ତି ବା ସେମାନେ ଯେତେବେଳେ ତାଙ୍କର ଗ୍ରେଡ୍ ବଢ଼େ, ବହୁତ ଟାଇମ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଅଣ୍ଟା ପେନ୍ ହେଇକି ପ୍ରେଜେଣ୍ଟ କରନ୍ତି। ଆଉ ଅଣ୍ଟା ପେନ୍କୁ ଆମେ କାରଣ ଖୋଜୁ ଖୋଜୁ ବେଳେବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ବି ଡିଟେକ୍ଟ ହୁଏ। ଆଉ ଗୋଟେ ପର୍ଟିକୁଲାରଲି ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଗର୍ଭବତୀ ମହିଳାମାନଙ୍କ ପାଖରେ ଗୋଟେ କାରଣ ଦେଖାଯାଏ, ସେମାନଙ୍କର ଅଣ୍ଟା ପେନ୍ ହୁଏ। ତାର କାରଣ ହେଲା ତାଙ୍କର ଯେତେବେଳେ ସେମାନଙ୍କର ଗର୍ଭଧାରଣ କରନ୍ତି, ସେତେବେଳେ ପେଟର ଓଜନ ଯେତେବେଳେ ବଢ଼ିଯାଏ ବା ଆପଣଙ୍କର ଛୁଆଟି ଯେତେବେଳେ ଗର୍ଭାଶୟରେ ରୁହେ, ସେତେବେଳେ ତାଙ୍କର ଅଣ୍ଟାର ମାଂସପେଶୀ ଉପରେ ବହୁତ ପ୍ରଭାବ ପଡ଼େ। ତାଙ୍କର ଯେଉଁ ନର୍ମାଲ କର୍ଭ ଅଛି ଆମର ଲୁମ୍ବର ଲର୍ଡୋସିସ୍ ବୋଲି ଆମେ କହୁ, ସେଇଟା ରେ ପରିବର୍ତ୍ତନ ଘଟେ, ଯାହା ପାଇଁ ତାଙ୍କର ମାଂସପେଶୀ ଯନ୍ତ୍ରଣା ବଢ଼ିଯାଏ। ଆଉ ସେଇଟା ବେଶୀ କିଛି ମେଡ଼ିସିନ ଖାଇବାକୁ ଦରକାର ପଡ଼େନି, ଅଳ୍ପ କିଛି ମସାଜ ଆଉ ପୋଜିସନ୍ ଚେଞ୍ଜ କରିବା ଦ୍ୱାରା ଆମେ ସେଇଟାକୁ ଠିକ୍ କରିପାରିବା। କାରଣ ପ୍ରେଗନେନ୍ସି ଟାଇମ୍ରେ ବହୁତ ଗୁଡ଼ିଏ ପେନ୍ କିଲର୍ ବା ମେଡ଼ିସିନ ଖାଇଲେ ତାର ଛୁଆ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ଯେତେବେଳେ ଜଣେ ରୋଗୀ ଆସେ, ଆମେ ତାକୁ ପ୍ରଥମେ ପଚାରୁ ଏଇଟା ମେକାନିକାଲ ପେନ୍ ନା ଇନଫ୍ଲାମେଟରୀ ପେନ୍। ତାର ମାନେ ହେଲା ଆପଣଙ୍କୁ ରେଷ୍ଟ ନେଲା ପରେ ପେନ୍ ବେଶୀ ହେଉଛି, କାମ କଲା ପରେ ଭଲ ଲାଗୁଛି, ନା ନାଇଁ କାମ କଲା ପରେ ବେଶୀ ହେଉଛି, ରେଷ୍ଟ ନେଲା ପରେ ଭଲ ଲାଗୁଛି।
ସାଧାରଣ ଯେଉଁଟା ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ବା ଯେଉଁଟା କହିଲେ ୟଙ୍ଗ ଏଜ୍ରେ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି ଯେଉଁ ରୋଗ ହୁଏ, ସାଧାରଣତଃ ସେଥିରେ ସକାଳ 5ଟା 6ଟା ବେଳେ ରୋଗୀର ନିଦ ଭାଙ୍ଗିଯାଏ। କର ଲେଉଟିଲା ବେଳେ ବହୁତ କଷ୍ଟ ହୁଏ, ପର୍ଟିକୁଲାର ଶୀତ ଦିନେ ବେଶୀ କଷ୍ଟ ହୁଏ। ଆଉ ଯେମିତି ଆପଣ କାମଦାମ ଷ୍ଟାର୍ଟ କରିବେ, 8ଟା 9ଟା ବାଜିବ, ଆପଣ ରୁଟିନ୍ କାମ ଆରମ୍ଭ କରିବେ, ତାପରେ ଧୀରେ ଧୀରେ ପେନ୍ଟି କମିଯାଏ। ସେଇଟା ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ର ଲକ୍ଷଣ, ଯେଉଁଟା ସାଧାରଣତଃ କମ୍ ବୟସ ପିଲାମାନଙ୍କ ପାଖରେ ଦେଖାଯାଏ। ଯେଉଁଟା ମେକାନିକାଲ ପେନ୍ ବା ଆପଣ ଡିସ୍କ ଜନିତ ପ୍ରୋବ୍ଲେମ୍ ବା ଆପଣ ମାଂସପେଶୀ ଜନିତ ପ୍ରୋବ୍ଲେମ୍, ଏଇଟା ସାଧାରଣତଃ ରେଷ୍ଟ ନେଲେ ଆପଣଙ୍କୁ ଭଲ ଲାଗେ। କିନ୍ତୁ ଯେତେବେଳେ ଆପଣ କାମ ଆରମ୍ଭ କରନ୍ତି ବା ସେ ମାଂସପେଶୀକୁ ୟୁଜ୍ ଆରମ୍ଭ କରନ୍ତି, ଆପଣ ତଳକୁ ନଇଁକି କିଛି ଜିନିଷ ଉଠାନ୍ତି, ସେତେବେଳେ ଆପଣଙ୍କ ପେନ୍ ବଢ଼ିଯାଏ। ଆଉ ଯେତେବେଳେ ଆପଣ ରେଷ୍ଟ ନିଅନ୍ତି, ସେତେବେଳେ ଆପଣ ପେନ୍ କମିଯାଏ। ତାପରେ ଆଉ ଗୋଟେ ଜିନିଷ ହେଲା କି ବେଳେବେଳେ ଆପଣ ଯଦି ଅଣ୍ଟା ପେନ୍ ହେଇକି ଏଇଟା ଯଦି ଗୋଡ଼ ଆଡ଼କୁ ଯାଉଛି ବା ଆପଣଙ୍କୁ ଆମେ ଯେଉଁଟା ସିଆଟିକା ବୋଲି କହୁଛୁ, କାହିଁକି ନା ଗୋଟେ ନର୍ଭ ଯଦି କମ୍ପ୍ରେସନ୍ ହେଉଛି ଆପଣ ଅଣ୍ଟା ପାଖରେ, ସେଇ ଯେଉଁ ନର୍ଭଟା ଯାଇକି ଗୋଡ଼ ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ଯାଇଛି, ସପ୍ଲାଏ କରିଛି, ସେଇ ନର୍ଭଟା ଯଦି କମ୍ପ୍ରେସନ୍ ହେଉଛି, ତାହେଲେ ତାର ପର୍ଟିକୁଲାର ଡିରେକ୍ସନରେ ଜଙ୍ଘ ଆଗପଟେ ହେଉ ବା ଜଙ୍ଘ ପଛପଟେ ହେଉ, ଯେଉଁ ପାଖରେ ସେଇ ନର୍ଭର ସପ୍ଲାଇଟା ଅଛି, ସେଇଠି ଆମକୁ ପେନ୍ ହୁଏ। ବହୁତ ଲୋକ ଅଛନ୍ତି ପର୍ଟିକୁଲାର ଓଲ୍ଡ ଏଜ୍ରେ, ଆପଣ ବସିଥିଲେ କିଛି ଅସୁବିଧା ନାହିଁ, ଆପଣ ଯେତେବେଳେ ବହୁତ ସମୟ ଧରି ଠିଆ ହେବେ ବା ଚାଲିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ପେନ୍ ହେବ। ସେଇଟାକୁ ଆମେ ଲୁମ୍ବର କେନାଲ ଷ୍ଟେନୋସିସ୍ ବା ନ୍ୟୁରୋଲୋଜିକାଲ କ୍ଲଡିକେସନ୍ କହୁ। ତେଣୁ ଏଇଟା ସାଧାରଣତଃ 50 ବର୍ଷ ଉପରେ ଦେଖାଯାଏ। ବୟସ ଅଧିକା ହେଲେ ଆମର ଯେଉଁ ମେରୁଦଣ୍ଡ ଭିତରେ ଯେଉଁ କେନାଲ ଡାଇମିଟର ଅଛି, ସେଇଟା ଚିପି ହେଇଯାଏ, ଯେଉଁଥିପାଇଁ ଆପଣଙ୍କର ଏଇ ଯେଉଁ ଚାଲିଲେ ବା ବେଶୀ ସମୟ ଠିଆ ହେଲେ ପେନ୍ ହୁଏ, ବସିଲେ ସେଇଟା ଭଲ ଲାଗେ। କିନ୍ତୁ ଆକୁ ନେଇକି କିଛି ଡରିବା ଦରକାର ନାହିଁ, କାରଣ ଏଇ ଯେଉଁ କ୍ୟାନ୍ସର ଜନିତ ବା ଟିବି ଜନିତ ଯେଉଁ ଅଣ୍ଟା ବଥା ରୋଗ, ଏଇଟା ବହୁତ ରେୟାର। ଏଇଟା ଯଦି 100ଟା ପେସେଣ୍ଟ କହିବା, ତାରୁ 0.1 କି 0.2% କାରଣ ହେଲା ଆପଣଙ୍କର ସିରିୟସ୍ ଇନଫେକ୍ସନ୍। ତେଣୁ ମୋଷ୍ଟ କମନ୍ ଇନଫେକ୍ସନ୍, 90% ଅଧିକା ଇନଫେକ୍ସନ୍ ହେଲା ମାଂସପେଶୀ ଜନିତ ବା ଡିସ୍କ ଜନିତ ପ୍ରୋବ୍ଲେମ୍, ଯେଉଁଟାକି ଆମେ ବିନା ମେଡ଼ିସିନରେ ଆପଣ କେବଳ ଏକ୍ସରସାଇଜ କରିକି ଠିକ୍ କରିପାରିବେ। ପ୍ରଥମେ ହେଲା ଯଦି ଆପଣ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ର ଲକ୍ଷଣ ଅଛି, ତାମାନେ ଯଦି ଆପଣ ରାତିରେ ଶୋଇକି ଉଠିଲା ପରେ ବେଶୀ ପେନ୍ ହେଉଛି, ଆଉ କର ଲେଉଟିଲା ବେଳେ ବେଶୀ ପେନ୍ ହେଉଛି, ଆଉ ଆପଣ କାମଦାମ କଲା ପରେ ସେଇଟା ଭଲ ହେଇଯାଉଛି, ଏଇଟା ଗୋଟେ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ର ଲକ୍ଷଣ ହେଇପାରେ, ଯାହାଦ୍ୱାରା କି ଆପଣ ଜଣେ ରୁମାଟୋଲୋଜିଷ୍ଟ ଡାକ୍ତରଙ୍କୁ ତୁରନ୍ତ ଯାଇକି ଦେଖିବା ଦରକାର। କାରଣ ଇୟର୍ଲି ଡାଇଗ୍ନୋସିସ୍ ହେଲେ ତାର ଆଉଟକମ୍ ବା ତାର ଯେଉଁ ଫ୍ୟୁଚର୍ ଅଛି ସେ ଯେଉଁ ରୋଗର, ସେଇଟା କଣ୍ଟ୍ରୋଲରେ ରୁହେ। ବେଶୀ ଲେଟ୍ ହେଲେ ଏଇଟା ଫ୍ୟୁଜ୍ ହେଇଯାଏ ବା ଯେଉଁ ହାଡ଼ ଗୁଡ଼ିକ ସେଇଟା ଫ୍ୟୁଜ୍ ହେଇଯାଆନ୍ତି, ଯାହାଦ୍ୱାରା କି ଏଇଟା ଆଉ ସମ୍ପୂର୍ଣ୍ଣ ଠିକ୍ ହେଇପାରେ। ଦ୍ୱିତୀୟ ଜିନିଷ ହେଲା ଯଦି ଆପଣଙ୍କର ସିଭିୟର ପେନ୍ ହେଉଛି, ରେଡିକୁଲାର ପେନ୍, ଯଦି ଆପଣଙ୍କର ଅଣ୍ଟା ବଥା ହେଇକି ସିଭିୟର ପେନ୍ ଆପଣ ଗୋଡ଼ ଆଡ଼କୁ ଯାଉଛି, ଯେଉଁଟା ଆପଣ ସିଆଟିକା ବୋଲି କହୁଛନ୍ତି, ଆଉ ତା ଯୋଗୁଁ ଆପଣଙ୍କର ଚାଲି ବୁଲି ପାରୁନାହାନ୍ତି ବା ରାତିରେ ନିଦ ଭାଙ୍ଗି ଯାଉଛି, ସେଇଟା ବି ଗୋଟେ ସିଭିୟର ଲକ୍ଷଣ, ଯେଉଁଥିପାଇଁ ଆପଣ ଡାକ୍ତରଙ୍କୁ ଦେଖିବା ଦରକାର। ତୃତୀୟ ଜିନିଷ ହେଲା ଯଦି ଆପଣ ନ୍ୟୁରୋଲୋଜିକାଲ ଡେଫିସିଟ୍, ତାର ମାନେ ହେଲା ଯଦି ଆପଣ ଗୋଡ଼ରୁ ଚପଲ ଖସି ଯାଉଛି, ଯଦି ଆପଣ ବହୁତ ଲୋକଙ୍କୁ ସିଭିୟର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ଲାଗିବ ଯେ ଆପଣ ତୁଳା ଉପରେ ବା ବରଫ ଉପରେ ଚାଲୁଛନ୍ତି, ବା ଆପଣଙ୍କର ଗୋଡ଼ଟା ଘୁଷୁରି ଘୁଷୁରି ଚାଲୁଛି, ଆପଣ ଗୋଡ଼ ଉଠେଇକି ଚାଲିପାରୁନାହାନ୍ତି, ଏସବୁ ଜିନିଷ ହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଦରକାର। ଚତୁର୍ଥ ଜିନିଷ ହେଲା ଆପଣଙ୍କର ଯଦି ଓଜନ ହ୍ରାସ ପାଉଛି, ଯଦି ତା ସାଙ୍ଗରେ ଜ୍ୱର ଆସୁଛି, କ୍ରନିକ୍ ଫିଭର ଆସୁଛି, ବା ତା ସାଙ୍ଗରେ ଯଦି ଆପଣଙ୍କର ସିଭିୟର ବ୍ୟାକ୍ ପେନ୍ ହେଉଛି, ଆପଣ ବସି ଉଠି ପାରୁନାହାନ୍ତି, ଏଗୁଡ଼ିକ ହେଲା ରେଡ଼୍ ଫ୍ଲାଗ୍ ସାଇନ୍। ଏଇସବୁ କେତେ ଗୁଡ଼ିଏ କାରଣରେ ଆପଣ ତୁରନ୍ତ ଡାକ୍ତରୀ ପରାମର୍ଶ କରିନେବା ଉଚିତ। 90%ରୁ ଅଧିକା ଲୋକଙ୍କର ସାଧାରଣତଃ କୌଣସି ଟେଷ୍ଟ ଦରକାର ନଥାଏ, କାରଣ ଯଦି ଆମେ ରୋଗୀର ହିଷ୍ଟ୍ରିରୁ ରୋଗୀ କେମିତି ବସୁଛି, ରୋଗୀ କେତେ ସମୟ କମ୍ପ୍ୟୁଟର ଆଗରେ ବସୁଛି ବା ତା'ର କ'ଣ ଲାଇଫଷ୍ଟାଇଲ୍ ଅଛି, ଯଦି ସେତିକିରୁ ଆମେ ଜାଣିଦେଲେ ଏଇଟା ମାଂସପେଶୀ ଜନିତ ଯନ୍ତ୍ରଣା, ତାହେଲେ ସାଧାରଣତଃ ଆମକୁ କୌଣସି ଏକ୍ସରେ ବା ଏମ୍ଆର୍ଆଇର ଦରକାର ନଥାଏ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କେତେଟା ବ୍ଲଡ଼ ଟେଷ୍ଟ ଅଛି, ଯେମିତି ESR, CRP, ଯେମିତି ମୁଁ କହୁଥିଲି ଏଇଟା ଗୋଟେ ରେୟାର ଜିନିଷ, ଯେମିତି ଟିବି ହେଇପାରେ ବା ଆପଣଙ୍କର ମଲ୍ଟିପୁଲ୍ ମାଇଲୋମା କ୍ୟାନ୍ସର ହେଇପାରେ। ଏଇସବୁ ସିରିୟସ୍ ରୋଗ, ଯଦିଓ ଏଇଟା ରେୟାର ଡିଜିଜ୍, ଯଦି ଆପଣ କ୍ରନିକ୍ ବ୍ୟାକ୍ ପେନ୍ ହେଉଛି, ତାହେଲେ ଏଇ ସାଧାରଣ ଛୋଟ ଛୋଟ ଟେଷ୍ଟରୁ ଆମେ ଆଇଡ଼ିଆ କରିପାରିବା ଯେ ଯଦି ESR 100 ଉପରେ ଅଛି, ତାହେଲେ ଏଇଟା ଟିବିର ଲକ୍ଷଣ ହେଇପାରେ ବା କ୍ୟାନ୍ସରର ଲକ୍ଷଣ ହେଇପାରେ। ତାହେଲେ ତୁରନ୍ତ ଆମେ ଯାଇକି ଡାକ୍ତରଙ୍କୁ ଦେଖିବା ଉଚିତ। ତାକୁ ଛାଡ଼ିଦେଲେ ଓଲ୍ଡ ଏଜ୍ ପେସେଣ୍ଟମାନଙ୍କର ଆମେ ଆଉ ଗୋଟେ ବ୍ଲଡ଼ ଟେଷ୍ଟ କରୁ, ତାକୁ ଆମେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ବା PSA। କାରଣ ଯଦି 60 ବର୍ଷରୁ ଅଧିକ ସିଭିୟର ବ୍ୟାକ୍ ପେନ୍ ହେଉଛି, ଯେମିତି ଆମେ ଆଲୋଚନା କରୁଥିଲେ, ଏଇଟା ଗୋଟେ ପ୍ରୋଷ୍ଟେଟ୍ କ୍ୟାନ୍ସର ବି ଲକ୍ଷଣ ହେଇପାରେ। ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଲୋ ବ୍ୟାକ୍ ପେନ୍ ହେଇକି ପ୍ରେଜେଣ୍ଟ କରିପାରନ୍ତି। ତେଣୁ ସେଇ କେସ୍ରେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ଯେଉଁଟା ବେଶୀ କଷ୍ଟଲି ଟେଷ୍ଟ ନୁହଁ, ସେଇଟା ଯଦି ଅଧିକା ଅଛି, ତାହେଲେ ଆମେ ଡାଉଟ୍ କରୁ, ତାହେଲେ ତାର ପ୍ରୋଷ୍ଟେଟ୍ରେ ସମସ୍ୟା ରହିପାରେ। ୟଙ୍ଗ ପିଲା ଯେଉଁମାନଙ୍କର ରେଷ୍ଟ ପରେ ବେଶୀ ପେନ୍ ହେଉଛି ବା ଅଲଗା କିଛି ଆମେ ସିରିୟସ୍ ରୋଗ ଭାବୁଛେ, ସେଇ କେସ୍ରେ ଆମକୁ MRI test ଅଛି, ଯେଉଁଥିରେ MRI ଟେଷ୍ଟର ଲାଭ ହେଲା ଆମେ ଆ ଦେହରେ ଆପଣଙ୍କର ହାଡ଼ ସାଙ୍ଗେ ସାଙ୍ଗେ ଆପଣଙ୍କର ଡିସ୍କର କ'ଣ ସିଚୁଏସନ୍ ଅଛି, ଆପଣଙ୍କର ନର୍ଭ ଯେଉଁ ସ୍ନାୟୁ ବାହାରିଛି ତା ଭିତରେ କ'ଣ ଅସୁବିଧା ହେଉଛି, ଇଭେନ୍ ଆପଣଙ୍କର କେଉଁଠି ଯଦି ଇନଫେକ୍ସନ୍ ଅଛି ବା ପୂଜ ଅଛି, ସେଇଟାକୁ ଆମେ ଜାଣିପାରିବା। ବେଳେବେଳେ ଅଣ୍ଟା ତଳକୁ ପିଚା ପାଖରେ ଗ୍ଲୁଟିଆଲ୍ ଆବସେସ୍ ଥାଏ। ଯଦି ଆପଣ ଜ୍ୱର ହେଉଥିବ, ବହୁତ ଦିନ ଧରି ଜ୍ୱରର କାରଣ ଜଣା ନ ପଡ଼ିବ, ବେଳେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ତାର ଗ୍ଲୁଟିଆଲ୍ ଆବସେସ୍ ହୁଏ ବା ଆନାଲ୍ ଆବସେସ୍ ହୁଏ। ସେଇ ସବୁ ଜିନିଷ ଗୁଡ଼ାକ ଆପଣ ଏମ୍ଆର୍ଆଇରେ କ୍ଲିୟର ହେଇପାରିବ। ତେଣୁ ବ୍ୟାକ୍ ପେନ୍ରେ 90% ଲୋକଙ୍କର କୌଣସି ଟେଷ୍ଟ ଦରକାର ନାହିଁ। ବାକି ଯେଉଁ 10% ଯେଉଁମାନେ ପର୍ଟିକୁଲାରଲି ରେଡ଼୍ ଫ୍ଲାଗ୍ ସାଇନ୍ ଅଛି ବା ଯେଉଁଗୁଡ଼ାକ ମୁଁ କହିଲି ଯେତେବେଳେ ଡାକ୍ତରୀ ପରାମର୍ଶ ଦରକାର ନିହାତି, ସେଇମାନଙ୍କ ପାଇଁ ଆମର ବିଭିନ୍ନ ଟେଷ୍ଟ ରହିଛି। ଯେମିତି ଆମର ରକ୍ତ ପରୀକ୍ଷା କେତେ ଗୁଡ଼ିଏ ଅଛି, ଆଉ ଗୋଟେ ଏକ୍ସରେ ଅଛି, ଆଉ ଗୋଟେ ଏମ୍ଆର୍ଆଇ ଅଛି। ଏଇଗୁଡ଼ିକ ମାଧ୍ୟମରେ ଆମେ ଜାଣିପାରିବା ସଠିକ୍ ଭାବେ ଯେ ବ୍ୟାକ୍ ପେନ୍ କ'ଣ ପାଇଁ ହେଉଛି। ବାରମ୍ବାର ମୁଁ କହୁଛି କି 90% ଲୋକମାନଙ୍କର କୌଣସି ଇନଭେଷ୍ଟିଗେସନ୍, ସେମିତି କୌଣସି ଟ୍ରିଟମେଣ୍ଟ ବି ଦରକାର ନାହିଁ। ଆମେ ଯଦି ଜାଣିଲେ କି ତାଙ୍କର ମାଂସପେଶୀ ଜନିତ ଯନ୍ତ୍ରଣା ହେଉଛି, ମେନଲି ଆମକୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ ବା ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ କ'ଣ? ପ୍ରଥମେ ତ ହେଲା ଆପଣଙ୍କ ଓଜନ ଉପରେ ଆପଣ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଯଦି ଆପଣ ସ୍ପାଇନ୍ର ବା ମେରୁଦଣ୍ଡର ନର୍ମାଲ କେତେ ଗୁଡ଼ିଏ କର୍ଭ ଅଛି, ଯଦି ଆପଣଙ୍କର ମେଦବହୁଳତା ରହିଲା, ତାହେଲେ ସେଇ କର୍ଭଟି ଚେଞ୍ଜ ହେଇଯାଏ ଆଉ ଆପଣଙ୍କର ବ୍ୟାକ୍ ପେନ୍ ସିଭିୟର ହୁଏ। ତେଣୁ ଆପଣ ଓଜନଟି, ଆପଣ ସୁଷମ ଖାଦ୍ୟ ଖାଇବା ଦରକାର, ଯାହାଦ୍ୱାରା ଆପଣ ଓଜନଟି କଣ୍ଟ୍ରୋଲ ରଖିବା ଦରକାର। ଆପଣ ନିୟମିତ ବ୍ୟାୟାମ କରିବା ଦରକାର, ଯାହାଦ୍ୱାରା ଆପଣ ଓଜନଟି କଣ୍ଟ୍ରୋଲ ହେଲେ ଆପଣଙ୍କର ଅଣ୍ଟା ପେନ୍ ଅନେକାଂଶରେ ହ୍ରାସ ପାଇବ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ରେଗୁଲାର ବେଶୀ ବାଇକ୍ରେ ଯିବା ଆସିବା କରୁଛନ୍ତି ବା ଆପଣ ଯଦି ଫ୍ରିକ୍ୱେଣ୍ଟ ଟ୍ରାଭେଲ୍ କରୁଛନ୍ତି, ସେଥିରେ ବି ଅଣ୍ଟା ଉପରେ, ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିବାର ଅଛି, ଯଦି ବେଶୀ ହମ୍ପସ ଉପରେ ଆପଣ ବାଇକ୍ ଧରିକି ଯିବା ଆସିବା କରୁଛନ୍ତି। ତେଣୁ ସେଇ ଗୁଡ଼ିକ ବି ଆପଣ ଟ୍ରାଭେଲ୍ କମାଇବା କଥା, ଯାହାଦ୍ୱାରା କି ଆପଣଙ୍କର ଅଣ୍ଟା ଉପରେ ବେଶୀ ପ୍ରେସର ପଡ଼ିବନି। ଆପଣ ଯଦି ବେଶୀ ସମୟ ବସିକି କାମ କରୁଛନ୍ତି, ଆଟ୍ ଏ ଷ୍ଟ୍ରେଚ୍ ଯଦି ବେଶୀ ସମୟ କାମ କରିବେ, ତାହେଲେ ଏ ଅଣ୍ଟାର ଯେଉଁ ମାଂସପେଶୀ ଗୁଡ଼ା ଦୁର୍ବଳ ହେଇଯିବ, ତେଣୁ ଆପଣ ବା ଫ୍ୟାଟିଗ୍ ହେଇଯିବ। ତେଣୁ ଆପଣ ଘଣ୍ଟେ ଦେଢ଼ ଘଣ୍ଟା କାମ କଲା ପରେ ଟିକେ 5-10 ମିନିଟ୍ ବ୍ରେକ୍ ନେଇଯିବା କଥା। ସେଇ 5-10 ମିନିଟ୍ ବ୍ରେକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଅଫିସରେ ଦୀର୍ଘ ସମୟ ଧରି କାମ କରୁଛନ୍ତି, ଆପଣ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା ଦରକାର। ଟଏଲେଟ୍ ଯାଆନ୍ତୁ ବା କଫି ପିଇବାକୁ ଯାଆନ୍ତୁ, ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରି ତାପରେ ଯଦି ବସି କାମ କରିବେ, ତାହେଲେ ଆପଣଙ୍କର ଅଣ୍ଟା ପେନ୍ କମିଯିବ। ତୃତୀୟ ଜିନିଷ ହେଲା, ଆପଣ ଯଦି ଟିଭି ବା କ୍ୟାମେରା, ଯଦି ଆପଣ ସ୍କ୍ରିନ୍ ଆଗରେ, ଯଦି ଆପଣ କମ୍ପ୍ୟୁଟର ଆଗରେ ବେଶୀ ସମୟ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ୟୁଟରଟାକୁ ଗୋଟେ ଠିକ୍ ଲେବୁଲରେ ରଖିବା ଦରକାର। ଆପଣଙ୍କର ବ୍ୟାକ୍ ସପୋର୍ଟ ଠିକ୍ ହେବା ଦରକାର। ତାହେଲେ ମୋତେ ଲାଗୁଛି ଏଇ ଯେଉଁ ବ୍ୟାକ୍ ପେନ୍ ହେବନି ବା ଆପଣ ମାଂସପେଶୀ ଉପରେ ବେଶୀ ଯନ୍ତ୍ରଣା ପଡ଼ିବନି। ତାକୁ ଛାଡ଼ିଦେଲେ ଆମର ଯେଉଁ ନର୍ମାଲ କେତେବେଳେ ଯୋଗ ଅଛି, ଯଦି ସକାଳୁ ଆପଣ 15 ମିନିଟ୍ରୁ ଅଧଘଣ୍ଟେ କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ମାଂସପେଶୀ ଜନିତ ଯନ୍ତ୍ରଣା ବହୁତ ପରିମାଣରେ ଦୂରେଇ ଦେଇପାରିବ।